ଗଙ୍ଗାକୁ ମସ୍ତକେ ଧରି ଗଙ୍ଗାଧର ନାମ ହେଲା ତୁମ। ଅନ୍ଧ ଦୈତ୍ୟ ନାଶୀ ଅନ୍ଧଧାରୀ ହେ ତ୍ରିପୁରାରୀ। ଶିବ ଦୁର୍ଗା ପାଦେ ଧାରି ବିପ୍ର ବ୍ରଜ ବୋଲେ ତ୍ରାହି ତ୍ରାହି। ନମୋ ଶକ୍ତି ରୂପୀ ମହାମାୟୀ ହେ କର ତ୍ରାହି।
ଆରେ ଆପଣ କଣ ତ ଫର ଫର
ତତେ ପଚାରୁଛୁ ନା ମତେ ପଚାରୁଛୁ?
ଆରେ ତତେ ପଚାରୁଛି।
କିସ ପଚାରୁଛୁ?
ତୋ ନାଁଟା?
ମୋ ନାଁ? ତାହେଲେ କହୁଛି ଶୁଣ। ଶୁଣ ହେ ସର୍ବରାକାର, ଯାହା ପଚାରିଲ କି ନାମ, ସଭାରେ ଶୁଣ ହେ, ନାମ ମୋର ରତ୍ନାକର।
ଆରେ ରତ୍ନାକର।
କୋଉଠିକି ଭାଇ?
ତୋ ନାଁ ରତ୍ନାକର?
ଆଜ୍ଞା, ରତ୍ନାକର ଆଜ୍ଞା।
ଆରେ ରତ୍ନାକର ଭାଇ।
କୋଉଠିକି ଭାଇ?
ତୋ ଘରଟା?
ଘର? ତାହେଲେ କହୁଛି ଶୁଣ। ଘର ବୋଲି କରି ଯାହା ବୋଇଲୁ, ଘର ଯେଉଁଠାରେ ତହିଁ ରହି। ଘର ଅରଣରେ ବୁଲୁ ନ ଥାଉ, ନାନା ପଶୁ ପକ୍ଷୀ ମାରି ନ। ସଭାଜନେ ଶୁଣ ହେ, ଆମ୍ଭେ ରାଜାର ପରଜା ନୋହୁଁ।
ଆରେ ରତ୍ନାକର।
କୋଉଠିକି ଭାଇ?
ନାଁ କହିଲୁ।
କହିଲି।
ଘର କହିଲୁ।
କହିଲି।
ତୋ ଜାତିଟା?
ଜାତିଟା କଣ କରିବ ମୋ ଜାତି ଜାଣିଲେ?
ପଚାରିଲି ଜାତି କିନ୍ତୁ ତୋର ଭଲ ମନ୍ଦ।
ପ୍ରସ୍ତାବ ପକେଇବ କି?
ଭୁଲି ଯାଇଥିବୁ।
ଯଦି ପ୍ରସ୍ତାବ ପକେଇବ, ପକେଇବନି, ମୁଁ ବାହା ହେଇଛି।
ପ୍ରସ୍ତାବ ଅଛି ଏଠି।
ତାହେଲେ କହୁଛି ଶୁଣ ଜାତି, ତାହେଲେ କହୁଛି ଶୁଣ। ଯେବେ ପଚାରିଲ ଜାତି ଲକ୍ଷଣ, ଠିକ ଠିକ କରି କହୁଛି ଶୁଣ। ହର ପାର୍ବତୀ ବିଜେ କରିଛନ୍ତି, ସଭାଜନେ ମାନେ ଶୁଣ, ସଭାଜନେ ଶୁଣ ହେ, ମୁଁ ତ ପତରା ସଉରା ଜାତି।
ରତ୍ନାକର।
କୋଉଠିକି ଭାଇ?
ଏଇ ହାତରେ ଏଇଟା କଣ?
ଏଇଟା ମୋ ଜୀବନ। ହଁ, ଇଏ ଚାଲିଗଲା, ମୁଁ ବି ଚାଲୁଛି ଆଜ୍ଞା। ତାହେଲେ କହୁଛି ଶୁଣ। ଏ ଯେଉଁ ଧରିଛି କାନ୍ଦ ବାଉଁଶ, ଏଥିରେ ରାବଣ ଯାଇଛି। ଶ୍ରଦ୍ଧାରେ ମୁରଲୀ କଲେ ଗୋବିନ୍ଦ, ଗୋପୀଏ ନ ଦେଖି ହୋଇଲ। ଆଉ ଶରବିନ୍ଧ କରିଥିଲେ ଅର୍ଜୁନ, ଶରବିନ୍ଧ କରିଥିଲେ ଅର୍ଜୁନ। ସଭାଜନେ ଶୁଣ ହେ, ଏ ମୋ କୁଟୁମ୍ବ ପୋଷା ଜୀବନ।
ଆରେ ରତ୍ନାକର ଭାଇ।
କୋଉଠିକି ଭାଇ?
ଏଇଟା ତୋର ଜୀବନ?
ଆଜ୍ଞା, ଏଇଟା ମୋ ଜୀବନ। ପୋଷୁଛି ସବୁ।
ଏଇଟା କଣ?
ଏଇଟା ହାତ ପଚାରିଲେ ଚଳିବନି? ଏଇଟା ହନୁ ଦେଇଛନ୍ତି। ଆଜ୍ଞା, ତାହେଲେ କହୁଛି ଶୁଣ। ହନୁ ଦେଇଛନ୍ତି କଟିକି ଘଣ୍ଟି, ଗରୁଡ଼ ପ୍ରସାଦେ ବାନ୍ଧିଛି। ଗୁରୁ ଦେଇଛନ୍ତି ଜପାମାଳାକୁ, ଜପିଲେ ନ ଯିବି ଜମାକୁ। ବ୍ରହ୍ମା ଦେଇଛନ୍ତି କାନ୍ଧେ ପଇତା, ବ୍ରହ୍ମା ଦେଇଛନ୍ତି କାନ୍ଧେ ପଇତା। ସଭାଜନେ ଶୁଣ ହେ, ଏକ ବ୍ରଜ ବନ୍ଧୁଙ୍କ କବିତା।
ଆରେ ରତ୍ନାକର।
କୋଉଠିକି ଭାଇ?
ବାହାଘର ହେଇଛୁ?
ହେଇଛି, ବାହା ହେଇଛି ନା। କେହି ନଥିବେ ସୁନ୍ଦରୀ ଏଇଠି। ଆଉ ଏତେ ଗୋଟିଏ ଚାଉଳ ଦେବରା, ହଁ, ଯାହା ଟିକେ ମୋଟା ହେଇକି ପେଟଟା ବାହାରି ପଡୁଛି।
ଟିକେ ଡାକି।
ତାହେଲେ ଡାକିବି, ଦେଖିବ? ହଁ।
ମୁଁ କଣ ଦେଖିବି?
ଆଉ
ଭାଇମାନେ, ମା ଭଉଣୀ ଦେଖୁନୁ କେତେ କଥା।
ତାହେଲେ ଡାକୁଛି, ଦେଖିଦବ ଆଜି। ହେ ଆସଲ।
ମୋହନା ମନ୍ତ୍ରୀ ଡାକେ ମତେ ବଡ଼ ଭୟ ହେ, ବଡ଼ ଭୟ ଲାଗୁଅଛି ହେ, ଡାକ ମତେ।
ତାକୁ ଡର ଲାଗିଲାନି, ଛାନିଆ ପଡ଼ିଯାଉଛି ରାତି ଅଧାରେ। ଆଉ ସେ ଜାଣିନି ମୁଁ ଆସିଛି ବୋଲି। ଆଉ ନାଇଁ, ଟିକେ ଦେଇକି ପଳେଇ ଆସିବ। ନାଇଁ, ଯାଇନି ପରା। ଏ ମୁହିଲ ତୋ ପ୍ରାଣ କାନ୍ତ ନୋହିଲୁ ସତ, ଆସ ତୁରିତ ନାଶ ତୁରିତ ବିମ୍ବା ଧରିନ ମୁଁ ଅତର୍କିତ। ତତେ ଦେଖିବେ, ତତେ ଦେଖିବେ, ଆଚ୍ଛା ତତେ ଦେଖିବେ ସଭାଗରେ ତୋର ମୁଁ ଡାକୁଛି।
କେ ବୃଥାରେ କହୁଛ ମୋ କାନ୍ତ ବୋଲି, କାନ୍ତ ମୋର ଗଲେ ବିଦେଶ ଚାଲି, ଯେବେ ମୋ କାନ୍ତ କହ ତୁରିତ, କେଉଁ ବଂଶର କେ ଅଟେ ସାର, କି ବୁଦ୍ଧି କର, କେଉଁ ଦେଶ ଘର, କେଉଁ ଦେବତା, ଆଚ୍ଛା କେଉଁ ଦେବତା ପୂଜା ତୁମର ହେ ପଚାରୁ।
ତମେ ଜାଣିପାରିଲନି, କଣ୍ଠ ବାହାରି ପାରୁନି ଆଉ କହିଦଉ। ଏ ଶୁଣ ଲୋ, ଯାହା ପଚାରିଲୁ କହୁଛି ମୁହିଁ ସମାଜରେ, ଶୁଣ ସୁମନ ଦେଇ କାର ସବର ବସ୍ତ୍ରରେ ସାର ମାରେ ପଶୁ ପକ୍ଷୀ ଅଜଣା ଘର ସଦା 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 ସଦା, ଆଚ୍ଛା ସଦା ସଦା ଶିବ ପୂଜା ମୟ ନାରୀ ମୋର।
କହେ ଶିରର ଟୋପି କାହୁଁ ପାଇଲ, ଖାସେ ପାରେ କେଶ ମୁକୁଳା କଲ, ରୁଦ୍ରାକ୍ଷ ମାଳା ଭାଲେ ସିନ୍ଦୁର, କଦାସୀକୁ ଧନୁଶର, ଆମର ମୁଛ ଦେଲା କେତୁ। ମୁଁ ତ ପଚାରୁଛି, ମୁଁ ତ ପଚାରୁଛି ଆପଣଙ୍କୁ ଏ ସଭା ମଧ୍ୟରେ।
ଆରେ ରତ୍ନାକର, ତୁ ଘରକୁ ଯାଇନୁ ବୋଧେ?
କୋଉଦିରେ ଭାଇ? ମୂଳରୁ ଯାଇନି, ସେଇଥିପାଇଁ ଜାଣିପାରୁନା। ପଚାର।
ପଚାରୁଛୁ ଶିରର ଟୋପି।
ହଁ, ଏଇଟା କିଏ ଦେଲା, ଏଇଟା କିଏ ଦେଲା, ଏଇ ହାଉଲି କିଏ ଦେଲା, ସବୁ ପଚାରୁଛି।
ଟିକେ।
କହିବି। ଏ ଶୁଣ ଲୋ, ଶିରର ଟୋପି ଦେଲେ ସୁନା ଶିର, କାଳିକା ସେବାରେ କେଶ ମୁକୁଳ, ରୁଦ୍ରାକ୍ଷ ମାଳ ଦେଲେ ଶଙ୍କର, ସିନ୍ଦୁର ଶିରା ଦେଲେ ମଙ୍ଗଳା, ପଶୁରାମ ଦେଲେ ଧନୁଶର, ନୀଳକଣ୍ଠ ନୀଳକଣ୍ଠ, ଆଚ୍ଛା ନୀଳକଣ୍ଠ ପୁଛ ସ୍ନେହାତୁର ଦେଇଛନ୍ତି।
କାନ୍ତ ହେ ତୁମ୍ଭରି ବୀର ନୁହେଁ ଅଧୀର ହେଲି ପାହାର, ଆସୁଜ୍ଞାନୀ ଜନମ ଦର୍ଶନ ବିପ୍ର ବ୍ରଜ ବନ୍ଧୁ, ବିପ୍ର ବ୍ରଜ ବନ୍ଧୁ କବିହାର ହେ ସୂର୍ଯ୍ୟ।
କି ଅପୂର୍ବମୟ ଦୃଶ୍ୟ, କି ସୁନ୍ଦର!
କହିଲା ଭଳିଆ।
କିଏ ଅଛନ୍ତି ଏଇଠି?
ଆଖିଆ ପକେଇଦେବେ।
କି ହାଇଟ୍ ଦେଖୁଛନ୍ତି କି ଫିଗର!
ଏ ବନ୍ଧ, ଟିକେ ଝୁଣା ଟିକେ ପକେଇଦେବୁ, ଟିକେ
ମୁଁ ଟିକେ ଠାକୁରଙ୍କୁ ଡାକି ଦଉଛି। ତେର ଭୁକୁତାଙ୍କୁ ଚାହିଁ ସଭା ମଧ୍ୟରେ ଅଳି କର, ଆଜ୍ଞା ସଭା ମଧ୍ୟରେ ଅଳି କର, ବାରେ ମଣି ଶବ୍ଦ ହେ, ବାରେ ମଣି ଶବ୍ଦ, ବାରେ ମଣି ଶବ୍ଦ ଦବା ପାଇଁ ହେ ଅଳି କରଇ।
ଦେଖି ତମର ଟିକେ।
କହିବି ତାହେଲେ? ନାଇଁ, ଆଉ ମୁଣ୍ଡ ପଟା ଟୋକାଙ୍କର ତାକତ ନାହିଁ।
ଢେରେ ବୟସ ଦେଖୁଛ।
ହଁ ପରା। ହଁ, ମୁଁ କହୁଛି ତାହେଲେ ଶୁଣ। ହାଁ? ସଭା ମଧ୍ୟକୁ ଚାହିଁ, ସଭା ମଧ୍ୟରେ ଅଳି କରଇ ଆଜ୍ଞା, ଏ ସଭା ମଧ୍ୟରେ ଅଳି କରଇ, ବାରେ ହରି ବୋଲ, ହେ ବାରେ ହରି ବୋଲ, ବାରେ ହରି ବୋଲ, ଦବା ପାଇଁ ଏ ଅଳି କରଇ। ଏଇଠି ଦେଖ, ଏପଟେ ଏଇ ଯୋଉ ଆମର ଅଛନ୍ତି ବୃଦ୍ଧ ବୟସ, ତାଙ୍କ ପାଟିରୁ ଶୁଭିଲା।
କିଛି ମୁଁ ତମ କାନିରେ ଜଣା ହେଇଛି ଝିଅ ତ ଗ୍ରୁପ କରିଛୁ ଦେଖିକି।
ମାଳି ଗୁଡା।
ଏ ମଉସା, ଏବେ ଗ୍ରୁପ ଭାଙ୍ଗିଲାଣି ମଉସା।
ଅଛି ନା?
କାଇଁ ଅଛି ଯେ, ଠିକରେ ପଇସା ଦଉନାହାନ୍ତି ବୋଲି ସେଥିପାଇଁ ଗ୍ରୁପ ଭାଙ୍ଗିଗଲାଣି। ହଁ, ଶୁଣ ତାହେଲେ। ମା ମାଉସୀ ଚାହିଁଲ ଏ ସଭା ମଧ୍ୟରେ ଅଳି କରିବ, ଆଗ ଏ ସଭା ମଧ୍ୟରେ ଅଳି କରିବ, ଆଉ ହୁଳହୁଳି ଯିଏ ନ ଦବ ତାଙ୍କ ଝିଅ ଜ୍ୱାଇଁ କର ରାଣ, କହିବି ଶୁଣ।
ପୁଣି ଗୋଷ୍ଠୀ ଆରମ୍ଭ ହେଲା।
ହ୍ୟାଲୋ ଝିଅ, ମୁଁ ଜାଣୁଛି ମା ମାନେ ପକେଇଲେ ସେ ଆଜିକାଲି କାହା ଝିଅ ଜ୍ୱାଇଁ ଲୋଭ ନାହିଁ। ଆରେ
ଓ ଟିକେ ଭାଇ, ମତେ ତଥାପି ଭୟ ଲାଗୁଛି। ମୋ ମୁହଁ ଖୋଲିକି କହୁଛି, ମତେ କାଇଁ ଲାଗୁନି ଏମାନଙ୍କ ପାଣି ଅଛି ବୋଲି। ତାକତ ନାହିଁ ପରା। ତଥାପି କହୁଛି, ଯାହା ମାନଙ୍କର ଭାଇମାନଙ୍କୁ ଲୋଭ ଥିବ ପକେଇବେ। ତାହେଲେ କହୁଛି, ସଭା ମଧ୍ୟକୁ ଚାହିଁନ, ଏ ସଭା ମଧ୍ୟରେ ଅଳି କରିନ ଆଜ୍ଞା, ଏ ସଭା ମଧ୍ୟରେ ଅଳି କରିନ, ଆଉ ହରିବୋଲ ଯିଏ ନ ଦବ ତାଙ୍କ ଭାଇ ଭଉଣୀ କରାଣ କହିଲି ଶୁଣ।
ହେଲା ରେ ହେଲା।
ହବନି।
ହଁ, ଏତେ ରାତି ଦେଖେଇଗଲ, କିଏ ପଚାରିଲ ମଉସା ମତେ?
ଭଲ, ମୁଁ କଣ ଡାକିଛି କିଲୋ?
କିଏ ଡାକିଛି ଯେ?
ତୋ ବୋଉଟା ଡାକିଛି ନା ମୁଁ ଡାକିଛି?
ଏଇ ମାମୁଁ କହିତା ମୋ କଥା ବାହାରୁ ପଳେଇଛନ୍ତି ମଉସା।
ସେ ଆସିଛି।
ଆସିଛି, ଆମକୁ କହିନାହାନ୍ତି କାଇଁ?
ଘରକୁ ଯାଇନି।
ମୋ ଦେଢ଼ଶୁର କହୁଥିଲେ ଯେ ମୁଁ ଜାଣିପାରିଲିନି।
ତୋ ଦେଢ଼ଶୁର ଅଛି ପରା?
ହଁ ମଉସା।
ଆଉ ଦେଖିକି ପଚାର।
ପଚାର ଦେଖି। କି ପାଇଁ ଡାକିଲ ଏ ପ୍ରାଣ ବାନ୍ଧବ ଅନ୍ଧ ଲକିତା, ଆଏ ଅନ୍ଧ ଲକିତା, ସଭାକୁ ଡାକିଲା ସଭାକି ଦୁସିଲା, ଏକଥା ଶିଖିଲ କାଉଁ, ଏକଥା ଶିଖିଲ କାଉଁ, ଏକଥା ଶିଖିଲ କାଉଁ, ଏକଥା ଶିଖିଲ କାଉଁ।
ପଚାରୁଛି, ଏକ କଥା ଶିଖିଲ କାହୁଁ?
ଝାଙ୍କ ଛଡ଼େଇ ଦଉଛନ୍ତି, ଝାଙ୍କ ଛଡ଼େଇ ଦଉଛନ୍ତି।
ତାକୁ ଟିକେ ମେଡିସିନ ହେଇନି ତ ଝାଳ ନାଚ ଦବୁ ବୋଲେ।
ଆଜି ଟିକେ ହଁ।
ହଁ, କଣ ପଚାରୁଛି?
ପଚାରୁଛି ପରା, କି ପାଇଁ ଡାକିଲି, କଣ ନାରୀ ନୃତ୍ୟ ଭଲ ତ? ପତର ସୌରା ଜାତି ଆମ୍ଭର ଲୋ, ଫନ୍ଦାଏ ଅଟେ ଆମ୍ଭର, ଆଗୋ ଫନ୍ଦାଏ ଅଟେ ଆମ୍ଭର। ଲଜ୍ଜାକୁ ଆଦରି ବସିଲେ ସୁନ୍ଦରୀ, ପେଟ ହେବ ନାର ଖାର, ପେଟ ହେବ ନାର ଖାର, ପେଟ ହେବ ନାର ଖାର, ପେଟ ହେବ ନାର ଖାର।
ପଚାରୁଛି ନା ତ ଏଡ଼େ ବଡ଼ କୁଟ କି କରିଛ ନାରୀ ଘେନି, ଆହେ କି କରିଛ ନାରୀ ଘେନି, ଘରକୁ ଗୋଇଣୀ ଅଟନ୍ତି ରମଣୀ, ଜେନେ ଦେବୀ କମଳିନୀ, ଜେନେ ଦେବୀ କମଳିନୀ, ଜେନେ ଦେବୀ କମଳିନୀ, ଜେନେ ଦେବୀ କମଳିନୀ।
କମଳାଙ୍କ କଥା ପଚାରିଲେ।
ଗଲା ପଚାରିବନି କେମିତି ହବ?
ତାକୁ ମୁଁ କହିଦଉଛି।
ଜାଣିନ?
ଜାଣିଛି ନା ଭଲ କଥା। କମଳାଙ୍କ କଥା ପୁଛିଲୁ ବାନ୍ଧବୀ, ସେ ତ ବିଷ୍ଣୁ ପାଟରା, ଆଗୋ ସେ ତ ବିଷ୍ଣୁ ପାଟରା। ବିଷ୍ଣୁ କୋଳେ ଥାନ୍ତି ପତି ଘେନି ଯାନ୍ତି, ସାରା କରନ୍ତି ଭ୍ରମଣୀ, ସାରା କରନ୍ତି ଭ୍ରମଣୀ, ସାରା କରନ୍ତି ଭ୍ରମଣୀ, ସାରା କରନ୍ତି ଭ୍ରମଣୀ।
ଶୀତଳଙ୍କ ମତା ଛାଡ଼ ତାଙ୍କ କଥା, କଣ କଥା ଆରେ।
ତୁନି କଣ ପଚାରୁଛୁ? ଯାହା କହୁଛ ବଡ଼ ବାଟେ କହୁ, କାନରେ କହୁଛି।
ଦ୍ୱାପରେ ଦ୍ରୌପଦୀ ଘେନି ସବ୍ୟସାଚୀ, ତ୍ରେତୟା ଯୁଗେ ଶ୍ରୀରାମ, ଆଗୋ ତ୍ରେତୟା ଯୁଗେ ଶ୍ରୀରାମ ହର ପାର୍ବତୀଙ୍କୁ ସଙ୍ଗରେ ଘେନି, ସେ କି ଆମ୍ଭ ଠାରୁ ସାନ, ସେ କି ଆମ୍ଭ ଠାରୁ ସାନ, ସେ କି ଆମ୍ଭ ଠାରୁ ସାନ, ସେ କି ଆମ୍ଭ ଠାରୁ ସାନ।
ବିଶେଷ ଆମର ମଣିମାନଙ୍କୁ ସୁଧୀର ବାବୁ ତୋଟା 101 କୋଟି ଭାରତ ଅର୍ପଣ କରିଛନ୍ତି। ଆମ ଏ ଅନୁଷ୍ଠାନ ତରଫରୁ ମା ଦଣ୍ଡକାଳୀ ତାଙ୍କ ସହ ପରିବାରକୁ ଭଲ ରଖିଥାନ୍ତୁ। ଜୟ ମା ଦଣ୍ଡକାଳୀ।
ଶ୍ରୀ କଳାରୁଦ୍ରମଣି ବରେ କାଶୀ ବିଶ୍ୱନାଥ କପିଳାସବାସୀ କପିଳାସ।
ଆଉ ଗୋଟେ ବାପିନା ନାରେ, ବାପିନା ନାରେ।
ଏ ମଉସା, ଓ ଯାହା ଜଣାପଡ଼ିଲା ଏ ବାଡ଼ି ପାଖରୁ ଚଳିପାରିଲି ନା ମଉସା। ବାଡ଼ିଖିଆ ବାଘ ଖିଆ ଶୁଆଇ ଦେବି, ପନିର କାଟିକି ଶୁଆଇବି। ଛାଡ଼ିବି, ଛାଡ଼ିବି। ବାହାରିକି 6 ମାସ ଗଲାଣି ଯେ ଟଙ୍କା ଦେଲାନି, ପଇସା କାହାକୁ ଦେବୁ ପଚାର ଦେଖି।
ଆରେ।
ସହିବ କି?
ପଇସା କଣ କରୁଛୁ?
ଘରକୁ ଗଲେଣି।
ମୁଁ ଘରକୁ ଗଲିଣି କି?
ଘରକୁ ଯାଇନି।
ହଉ ହଉ, ଘରୁ ଯାଇନାହାନ୍ତି, ପଇସା ପକେଟରେ ଅଛି।
ଆସୁ ଆସୁ ନଈ
ମଉସା, କିଛି ତ ହିଂସା ନାହିଁ କି ବିଶ୍ୱାସ ରଖିଦେଇଛନ୍ତି।
ରଖିଦେଇଛି।
ବାଡ଼ିରେ ଖସିବ ଆଉ। ଦେଖି ବାଡ଼ି ଖସିବ ବାଡ଼ି ପାରିନି କହିଲା କି ମୁଁ ପାରିବିନି, ମାରିବି ଉଠି ପାରିବି।
କଣ?
ଦେଖେ, ଆରେ ଆରେ ମୁଖେ ନାଇଁ ଲାଜ ଏସବ ମତେ ଆରେ ଏସବ ମତେ ତୁମାରି ମହତ ନାଗରରେ ଶୁଣ ତୁମା ମାଉସୀ, ଦେଖ ତୁମା ମାଉସୀ, ଶୁଣ ତୁମା ମାଉସୀ, ଦେଖ ତୁମା ମାଉସୀ।
ମହତ ଆପଣା ଦେଖେଇକି ଏତେ ଲୋକଙ୍କ ଆଗରୁ ମୋ ଉପରେ ହାତ ଉଠେଇଦେଲା।
ଠିକ ତତେ କାଟିବା କଥା।
ତମକୁ କିଏ କହିଲା ଡାକିବାକୁ? ମହତ ଆପଣା ଦେଖାଉଛି, ପଛକୁ ପଳେଇ ଆସିବ, ସରିଯିବ। କହିବି ଏଠି ବଡ଼ ମହତିଆ। ଇଆଡ଼େ କଣ ଏଟା ହବନି, ଏଟା କାମ ନୁହଁ। ଆଉ ଡାକିଲା ବେଳକୁ କହିବ, ଡାକିଦବ ତାକୁ ଏଠି ଡାକୁନ। ମହତ ଦେଖେଇଲା ପରେ ମତେ ଅଣ୍ଡିରା କେମିତି କଥାବାର୍ତ୍ତା କରାଯାଏ ଜଣା ନାହିଁ। ବଡ଼ ମହତିଆ। ପଛରେ ଛିଡ଼ା ହବ।
ଆଉ
ପଛରେ ଛିଡ଼ା ହବ। ବଡ଼ ମହତିଆ ଘରର ପିଲାଟା, ଆଲୋ ତୁ ମହତ ଜାଣିବୁ, ଆଲୋ ତୁ ମହତ ଜାଣିବୁ, ଆଉ ମହତିଆ ପେଡ଼ି କାହିଁ ରଖିଅଛୁ ନାଗରି ଲୋ? ଚାବି କାଠି ହାତେ ଧରି, ଚାବି କାଠି ହାତେ ଧରି, ଚାବି କାଠି ହାତେ ଧରି, ଚାବି କାଠି ହାତେ ଧରି।
ଆରେ ମଉସା, ସେ ଜଣେ ଆମେ ଦି ଜଣ ଆମେ ବାଇରେ ମଉସା।
ଟିକେ ଛାଡ଼ିକି ତ।
କଣ ପାଇଁ?
ଦରକାର ନାହିଁ। ତୁ ଚାକିରିଆ ପକେଇକି ପଳେଇଥିଲୁ କି?
ନାଇଁ ଲୋ ମଉସା, ମୋ ଝିଅ ଅଛି, ସାଗର ଝିଅ।
ଆଉ ଝିଅ?
ଆଗ କୋନ ଝିଅ ଅଛି।
ଆ ଘର
ହଁ।
ତାଲା ପକେଇଥିଲା ବୋଧେ।
ହଁ ମଉସା।
ଏଠି
କଣ ତତେ ସାହାଯ୍ୟ ମୁଁ ମୋ ପଟୁ ଆସେ ସେ ବୁଢା ମଉସା ତାକୁ ମାତା ଜାଣିବୁ, ମାତା ଜାଣିବୁ କାମ ତୁ ପରା ସରତା ମୋ ପରା ନାଗରରେ ମାରୁ ମଗାରି ହସାଉ, ମାରୁ ମଗାରି ହସାଉ, ମାରୁ ମଗାରି ହସାଉ, ମାରୁ ମଗାରି ହସାଉ।
ଥରେ ହାତ ଧରା ବୋଲି ବାଡ଼େଇଲି,
ପଳେଇଲା ରେ।
ଯାହା କଲା ତା ଘର କଥା ଏଇନା ଖୋଳିବି।
ଏ ଝିଅ, ଛାଡ଼, ବାଡ଼େ ବାଡ଼ିଖିଆ। ସେ ରାଗରେ ବାଡ଼ଉଛି ମୁଁ ଏଟା।
କହିବି, ଗାଁ ଲୋକ ଶୁଣିବେ।
କିଏ ଶୁଣିବ? ଆଉ ତ
ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା, ଆଉ ଘର ଭିତରକୁ ଦିନେ ଡାକିଲା, ଆଉ ଘର ଭିତରକୁ ଦିନେ ଡାକିଲା, କାଲି ରସଗୋଲା ମତେ ଦେଲା, ଯାହା କହିଲା କେହି ନଥିବେ ଶୁଣିଲା, ଯାହା କହିଲା।
ବାପାର ପତ୍ର କହିବ।
ନାଇଁ।
ପତ୍ର ବାପା ବିଟେ ପତର ରେ, ବାପା ବିଟେ ପତର, ଭେଷା ବୁଦ୍ଧି କରେ ଭଉଣୀ ତୋର। ଆରେ କୁକୁର ବୁଲୁଥାଉ ପଛେ ତୁହି ମୋର ଆରେ। তুমি টাইট হবে କହୁ, ତାର ଭାଉଜ କଥା ଅଛି, କାକୁଡ଼ି ଶାଶୁ କଥା ସବୁ ଅଛି। ଭଉଣୀ ଏ ମା
ତ ଭଉଣୀ ବାବୁ।
ଜଣେ ହଉଛ କମେଇ
ସିଏ ମଧ୍ୟ ମତେ ଖାଲି ଆରେ ଆଉ କରିବୁ ନା?
ସିଏ ତୁ ଜାଣିଛୁ, ସିଏ କିଏ ମାଡ଼ି ବୋଇଲେ ଉଠି ବସି କରିବେ।
ନାଇଁ ନାଇଁ ନାଇଁ, ତାକୁ ତ
କରୁଥିବୁ ସଖୀ ମୋହ ଠାରେ ଦୟା, କରୁଛି ତତେ ବିନତି, କରୁଛି ତତେ ବିନତି, କୋଳେ ଥିଲେ ମୋର ଆନନ୍ଦ ଗୌର, କେତେବେଳେ ପାହେ ରାତି, କେତେବେଳେ ପାହେ ରାତି।
ମଉସା, ଏ ମଉସା।
ମୁଁ
ଶୁଣିବ ନା? ଖଟ ପଲଙ୍କ ପିଲା ବେଳେ ବେଳେ ଖସି ପଡ଼ିବ କି ଏ ପାଇଁ ଏ ଯୁବା ବୟସ ଗଲେ, ଏ ଯୁବା ବୟସ ଗଲେ।
ପଦେ କଥାରେ ମାନିବା।
ବିଶେଷ ମଣିମାଙ୍କର ପ୍ରଦୀପ।
ଆଜି ସବୁ ପୁରୁଣା କଥା ମନେ ପଡ଼ିଯାଉଛି ଆଜ୍ଞା। ଗଜମତି ଗେଲ କଥା ଯାକ ସବୁ ମନେ ପଡ଼ିଗଲେ ମୋର, ଆଗୋ ମନେ ପଡ଼ିଗଲେ ମୋର। ଗଜେନ୍ଦ୍ର ଗମନା ତୋ ସାଧେ ଭାବନା ମଲେ ହୋଇବ ତୋର, ଆଗୋ ମଲେ ହୋଇବ ତୋର।
ଚାଲିଲୁ।
ହଁ, ଆସ ଏ ସ୍ୱାମୀ ଯିବା।